ଉକୁଣି ଗୋଟେ ସାଧାରଣ ରୋଗ ଏବଂ ପୁରାତନ ରୋଗ, ବିଶେଷ କରି ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ଜଣଙ୍କଠୁ ଆଉ ଜଣଙ୍କୁ ହେବ।
ସାର୍, ଏ ଗୋଟେ ଗଣମାଧ୍ୟମରେ ବର୍ତ୍ତମାନ
କାହିଁକି ଝିଅର ମୃତ୍ୟୁ ହେଲା, ତା ପାଇଁ କିଛି ଗୋଟେ ଆନୁଷାଙ୍ଗିକ କାରଣ ନିଶ୍ଚୟ ଥିବ। ରାମ୍ପିକିନା ଘା କରି ପକେଇଛି, ସେଇଟା ବହୁତ ତାକୁ। ଆମେ ଉକୁଣି ସବୁବେଳେ ଦେଖୁଛୁ, କିନ୍ତୁ କେବେ ଆଜି ପର୍ଯ୍ୟନ୍ତ ଡେଥ୍ ହେଇନି କାହାର, କୌଣସି ଲୋକର ହେଇନି। ମୁଁ 60 ବର୍ଷ ହେଲା ଦେଖୁଛି। ସେଇଟା ଯିଏ ଦେଖେଇଛନ୍ତି ସେ କହିପାରିବେ ନା ମସ୍ତିଷ୍କରେ ହେବାର ଚାନ୍ସ କ'ଣ। ସ୍କିନ୍ର ଇନଫେକ୍ସନ୍ ହେଇଯାଇଥାଇପାରେ, ବହୁତ ଦିନର ନେଗ୍ଲେକ୍ଟେଡ଼ କେସ୍ରେ ଇନଫେକ୍ସନ୍ ହେଇକିନା ସେଇଟା ଗୋଟେ କାରଣ ହେଇପାରେ, କିମ୍ବା ତା'ର ଆନୁଷାଙ୍ଗିକ ରୋଗ ଆଉ କିଛି ଥାଇପାରେ।
ଉକୁଣି ପାଇଁ ଚାଲିଯାଇଛି ଜୀବନ। ଜଣେ 13 ବର୍ଷିୟା ନାବାଳିକା ସ୍କୁଲରେ ପାଠ ପଢ଼ୁଥିଲେ, ପ୍ରାଇମେରୀ ସ୍କୁଲରେ। ଅର୍ଥାତ୍ ତାଙ୍କ ମୁଣ୍ଡରେ ଏତେ ଉକୁଣି ହେଇଥିଲା, ଶେଷରେ ଉକୁଣି ଗୁଡ଼ିକ ଖପୁରୀକୁ ଆକ୍ରାନ୍ତ କରିଥିଲା। ଏକଥା ଆମେ କହୁନୁ, ଏକଥା ଏଭଳି କିଛି ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ଗୋଟେ ଗ୍ରାମ ଅଛି। ସେ ଗ୍ରାମରେ ଜଣେ 13 ବର୍ଷୀୟ ନାବାଳିକା, ତାଙ୍କ ନାଁ ହେଉଛି ଲକ୍ଷ୍ମୀପ୍ରିୟା ସାହୁ, ଯିଏକି ପ୍ରତିଦିନ ସ୍କୁଲ ଯାଆନ୍ତି। କିନ୍ତୁ ଏତେ ଉକୁଣି ମାତ୍ରାରେ ହେଲା ଯେ ଶେଷରେ ଯେତେବେଳେ ତାଙ୍କ ମା ମଧ୍ୟ କହିଥିଲେ ପ୍ରତିକାର କରିବାକୁ, କିନ୍ତୁ ପ୍ରତିକାର ସତ୍ତ୍ୱେ ଉକୁଣି ଯାଇନଥିଲା। ମା ମଧ୍ୟ କହିଥିଲେ ଲଣ୍ଡା ହେବାକୁ, କିନ୍ତୁ ସେ ଲଣ୍ଡା ହେଇନଥିଲେ, ଯେହେତୁ ତାକୁ ଖରାପ ଲାଗିଥିଲା, ଘରେ ରହିଥିଲେ, ଚୁଟି ଦୁର୍ଗନ୍ଧ ହେଇଥିଲା। ପରବର୍ତ୍ତୀ ସମୟରେ ଉକୁଣି ଗୁଡ଼ିକ ଖପୁରୀକୁ ଆକ୍ରାନ୍ତ କରିଥିଲା, ଯାହାଫଳରେ 3 ଦିନ ତଳେ ନିଜେ ରକ୍ତବାନ୍ତି କରିଥିଲେ। ଯେତେବେଳେ ମେଡ଼ିକାଲ ତାଙ୍କୁ ଭର୍ତ୍ତି କରାଗଲା, ପରବର୍ତ୍ତୀ ସମୟରେ ତାଙ୍କର ସେଠି ଚିକିତ୍ସା ଅବସ୍ଥାରେ ମୃତ୍ୟୁବରଣ ଘଟିଥିଲା। ବାସ୍ତବରେ ସତରେ କ'ଣ ଉକୁଣି ପାଇଁ ଏମିତି ଜୀବନ ଚାଲିଯାଏ? ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଚର୍ମ ରୋଗ ବିଶେଷଜ୍ଞ ଏସ୍ ଏନ୍ ଗୋସ୍ୱାମୀ। ଆମେ ଆଲୋଚନା କରିବା ଯେ ବାସ୍ତବରେ ଘଟଣା କ'ଣ। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ହଁ, ଓଡ଼ିଶା ଭାସ୍କର ଏକ ନ୍ୟୁଜ୍ ଚ୍ୟାନେଲ୍। ମୁଁ ବୋଧେ ଆଗରୁ କେବେ କହିଥିଲି ନା କ'ଣ ଏଠି। ଉକୁଣି ଗୋଟେ ସାଧାରଣ ରୋଗ ଏବଂ ପୁରାତନ ରୋଗ, ବିଶେଷ କରି ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ଜଣଙ୍କଠୁ ଆଉ ଜଣଙ୍କୁ ହେବ। ଏଇଟା ଔଷଧ ଥରେ ଦୁଇଥର ଲଗେଇଦେଲେ ଉକୁଣି ସବୁ ମରିଯାଆନ୍ତି। ବହୁତ ଦେଖାଯାଏ, ଆସନ୍ତି ଥରେ ଉକୁଣି କଲେ ଜଣେ ଜଣେ ଆଜ୍ଞା ହଜାର ହଜାର ଉକୁଣି ଏକାଥରେ ଖସିଗଲା, କି ଔଷଧ ଦେଇଛନ୍ତି, ମାନେ ଏତେ ଏଫେକ୍ଟିଭ।
ସାର୍, ଏ ଗୋଟେ ଗଣମାଧ୍ୟମରେ ବର୍ତ୍ତମାନ
କାହିଁକି ଝିଅର ମୃତ୍ୟୁ ହେଲା, ତା ପାଇଁ କିଛି ଗୋଟେ ଆନୁଷାଙ୍ଗିକ କାରଣ ନିଶ୍ଚୟ ଥିବ। ଝିଅକୁ ଘା ଗୁଡ଼ାକ ଯେଉଁ କୁଣ୍ଡିଆ କୁଣ୍ଡିଆ ରାମ୍ପି ଘା କରି ପକାଇଲା, ତାକୁ ନେଗ୍ଲେକ୍ଟ କରି କିଛି କମ୍ପ୍ଲିକେସନ୍ ହେଲା ବା ଶରୀରରେ ଅନ୍ୟ କିଛି ରୋଗ ଏବଂ ତା କମ୍ପ୍ଲିକେସନ୍ ଥିଲା, ସେଇଟା ଯିଏ ଚିକିତ୍ସା କରୁଛି ସେ ଜାଣିପାରିବ, ଆମେ ଏଇଠି କହିପାରିବୁ। କିନ୍ତୁ ଉକୁଣି ପାଇଁ, କେବଳ ଉକୁଣି ପାଇଁ କେବେ ଡେଥ୍ ହେବନି, ହେଲା।
ଗୋଟେ ଗଣମାଧ୍ୟମରେ ଲଗାତାର ଚର୍ଚ୍ଚା ଚାଲିଛି ଯେ ଉକୁଣି ତାଙ୍କର ଯେଉଁ ଝିଅଟି ଥିଲା ତା ମସ୍ତିଷ୍କକୁ ଆକ୍ରମଣ କଲା। ଖପୁରୀ ଯେଉଁ ଅଛି, ଖପୁରୀକୁ ଆକ୍ରମଣ କଲା ପରେ ଧୀରେ ଧୀରେ ସେ ରୋଗଟି ବଢ଼ିଲା ଏବଂ ଫଳରେ ଏଭଳି କିଛି ଘଟଣା ଦେଖିବାକୁ।
ଜୀବାଣୁ ଉକୁଣି କେବଳ ରକ୍ତ ପିଏ। ଆମ ଇଏ ବ୍ରେନ୍ର ଯେଉଁ ହାଡ଼ର କଙ୍କାଳ ଯେଉଁ ଅଛି, ସେଇଥିରେ ତ ରକ୍ତ ତାକୁ ମିଳିବନି, ସେଇଠି କ'ଣ ଖାଇବ ସେ? ଅନ୍ୟ ଇନଫେକ୍ସନ୍ ହେଇଥିବ। ଉକୁଣି ଦ୍ୱାରା ରାମ୍ପିକିନା ଅନ୍ୟ ଇନଫେକ୍ସନ୍ ଘା ହେଇକିନା ଖପୁଡ଼ି ଇଏ ହେଇଥାଇପାରେ, କିନ୍ତୁ ଉକୁଣି କରିପାରିବ।
ସାର୍, ଇଏ ଯେଉଁ ଉକୁଣି ଆପଣ କହିଲେ ଯେ ଉକୁଣି ଦ୍ୱାରା ମୁଣ୍ଡଟା ରାମ୍ପି ହୁଏ, ଯାହାଫଳରେ ଝିଅଟି ଯଦି ମୁଣ୍ଡ ରାମ୍ପି ହେଇଥିବ, କ୍ଷତ ଚିହ୍ନ ହେଇଥିବ, ସେଠି ଉକୁଣି ଆଟାକ୍ କରିପାରିବ ନା ନାହିଁ ସେ କ୍ଷତ ଚିହ୍ନ ଉପରେ?
ହଁ, ହେବ, କିନ୍ତୁ ସେ ବ୍ରେନ୍ ଭିତରକୁ ଯିବନି କି ହାଡ଼ ବ୍ରେନ୍ ଭିତରକୁ ଯିବନି।
ସାର୍, ଆପଣ କହୁଛନ୍ତି ଯେ ଖପୁରୀକୁ ଆକ୍ରମଣ କରିପାରିବନି ଉକୁଣି?
ଉକୁଣି କରିପାରିବନି, ଅନ୍ୟ ଇନଫେକ୍ସନ୍ ଗୁଡ଼ା କରିପାରିବ।
ସାର୍, କ'ଣ ହେଇଥାଇପାରେ? ଆପଣ ଜଣେ ଚର୍ମ ରୋଗ ବିଶେଷଜ୍ଞ, ଏ ଭିତରେ କ'ଣ ଭାବୁଛନ୍ତି?
ରାମ୍ପିକିନା ଘା କରି ପକେଇଛି, ସେଇଟା ବହୁତ ତାକୁ କମ୍ପ୍ଲିକେସନ୍ କଲା। ତାହା ସହିତ ଯେଉଁ ରକ୍ତବାନ୍ତି କହୁଛନ୍ତି, ତାର କିଛି ଭିତର ଆଉ କିଛି ରୋଗ ବି ଥାଇପାରେ। ଯିଏ ପରୀକ୍ଷା କରିଛନ୍ତି, ଏକ୍ଜାମିନ୍ କରିଛନ୍ତି, ସେ କହିପାରିବେ। ଆମେ ପେସେଣ୍ଟକୁ ନ ଦେଖି କିଛି କହିହେବନି। କିନ୍ତୁ ଉକୁଣି ପାଇଁ ରୋଗ ପେସେଣ୍ଟ ମରିବନି।
ସାର୍, ଆପଣ ଜଣେ ବରିଷ୍ଠ ଡାକ୍ତର, ବରିଷ୍ଠ ବିଶେଷଜ୍ଞ, ଚର୍ମ ରୋଗ ବିଶେଷଜ୍ଞ, ଏଭଳି ମାନେ କ୍ଷେତ୍ରରେ ଆପଣଙ୍କ କ୍ୟାରିୟର ଭିତରେ ଏମିତି କିଛି ଆସିଛି କି ଯେଉଁ
ଆମେ ଉକୁଣି ସବୁବେଳେ ଦେଖୁଛୁ, କିନ୍ତୁ କେବେ ଆଜି ପର୍ଯ୍ୟନ୍ତ ଡେଥ୍ ହେଇନି କାହାର, କୌଣସି ଲୋକର ହେଇନି। ମୁଁ 60 ବର୍ଷ ହେଲା ଦେଖୁଛି।
ସାର୍, ଆଉ ଗୋଟେ କଥା ଯେ କହୁଛନ୍ତି, ମା କହିଲେ ଯେ ଉକୁଣି ଯୋଗୁଁ ତାଙ୍କ ଝିଅର ଜୀବନ ଚାଲିଗଲା ବା ଯେଉଁ ଖପୁରୀକୁ ଆକ୍ରମଣ କରାଗଲା, ଇଏ ଗୋଟେ ଭିତ୍ତିହୀନ ବୋଧ ହୁଏ।
ଲୋକ ଏତେ ଜାଣିପାରନ୍ତିନି।
ସେ ବ୍ଲେମ୍ କରିଦେବେ ହେଇଛି ଆଉ କ'ଣ।
ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଆମେ ଦେଖୁଛୁ ଯେ ଉକୁଣିଟେ ହେଉଛି, ତାର ସାର୍ ପ୍ରତିକାର ତ କିଛି ଥବ ନା ଏମିତି କିଛି ଉକୁଣି ଆଫେକ୍ଟ କରିପାରେ?
କହୁଛି ଉକୁଣିକୁ ପ୍ରତିକାର, ସେ ଯଦି ଟାଇମଲି ଆସନ୍ତେ, ଟ୍ରିଟମେଣ୍ଟ କଲେ ବହୁତ ଚଞ୍ଚଳ ଭଲ ହେଇଯିବ। ଆମେ କେତେ ଜଣଙ୍କୁ ଦେଖୁଛୁ। ବେଳେବେଳେ କ'ଣ ହୁଏ, ଜୋରରେ ରାମ୍ପିକିନା ପୋକ ହେଇଯାଏ, ସେଇଥିରେ ବି ଡେଥ୍ କେବେ ଦେଖିନି ମୁଁ। ଉକୁଣିରେ ନୁହେଁ, ଘା ଗୁଡ଼ାକ ଲୋକ କେୟାରଲେସ୍ କିନା ରଖନ୍ତି, ଯାହାକୁ ମ୍ୟାଗଟ୍ କୁହନ୍ତି, ମାଛି ଅଣ୍ଡା ଦେଇ ଦେଇକିନା ପୋକ ହେଇଯାଏ, ସେଇଟା ବି କିଛି ଆମେ ଧାଡ଼ିକିନା ଭଲ କରିଦେଉଛୁ, ଡେଥ୍ କେବେ ହେଇନି।
ଇଏ ଘଟଣା ବର୍ତ୍ତମାନ ଆପଣ ଦେଖୁଥିବେ ସାର୍, ଗୋଟେ କଥା ଆମେ ପଚାରିବାକୁ ଚାହୁଁଛୁ ଯେ ଆପଣ କହୁଛନ୍ତି ଆପଣଙ୍କ ଅଭିଜ୍ଞତା ଭିତରେ ଇଏ କେବେ ଉକୁଣି ଯୋଗୁଁ ଜୀବନ ଯାଇନଥିବ, ଅଲଗା ସ୍କିନ୍ ଇନଫେକ୍ସନ୍ ହେଇଥାଇପାରେ। ସାର୍, ମସ୍ତିଷ୍କରେ ହେଇଥିବ ଖପୁରେ ନା ଅଲଗା କେଉଁଠି ସ୍କିନ୍ ଇନଫେକ୍ସନ୍ ହେଇଥିବ?
ସେଟା ଯିଏ ଦେଖେଇଛନ୍ତି ସେ କହିପାରିବେ ନା, ମସ୍ତିଷ୍କରେ ହେବାର ଚାନ୍ସ କ'ଣ।
ସାର୍, ଯେଉଁ ଆପଣ କହୁଥିଲେ ଯେ ଉକୁଣି
ତାକୁ କେତେ ଦିନ ହେଲା ହେଇଛି, କେତେ ଦିନ ସେ ଏ ରୋଗଗ୍ରସ୍ତ ହେଇଛି, କେତେ ଦିନ ଘା ହେଇଛି, କେତେ ଦିନ ତାକୁ ବାପା ନେଗ୍ଲେକ୍ଟ କରିଛନ୍ତି, ଏଇସବୁ ବିଷୟ ନ ଜାଣିଲେ ଆମେ କେମିତି କହିବା?
ସାର୍, ଉକୁଣି ଯେଉଁ କଥା ଆଲୋଚନା ହେଉଛି, ଉକୁଣି କ'ଣ ଏ ଯେଉଁ ଆମର ଚର୍ମଟାକୁ ଖଣ୍ଡିଆ କରିପାରିବ କି?
ଚର୍ମକୁ ଖଣ୍ଡିଆ କରିପାରେ, କିନ୍ତୁ ଇଏ କପାଳକୁ କରିପାରିବନି।
ଆପଣଙ୍କର ସାର୍ ଅଭିଜ୍ଞତା ଅନୁସାରେ ଆପଣ କହୁଛନ୍ତି ଯେ ଅଲଗା କିଛି ଡିଜିଜ୍ ପାଇଁ ହୁଏତ ଏ ଛୋଟିଆ ଝିଅଟିର ଜୀବନ ଚାଲିଯାଇଛି।
ସ୍କିନ୍ର ଇନଫେକ୍ସନ୍ ହେଇଯାଇଥାଇପାରେ, ବହୁତ ଦିନର ନେଗ୍ଲେକ୍ଟେଡ଼ କେସ୍ରେ ଇନଫେକ୍ସନ୍ ହେଇକିନା ସେଇଟା ଗୋଟେ କାରଣ ହେଇପାରେ, କିମ୍ବା ତା'ର ଆନୁଷାଙ୍ଗିକ ରୋଗ ଆଉ କିଛି ଥାଇପାରେ।
ସାର୍, ଆଉ ଗୋଟେ କଥା ବୁଝିବାକୁ ଚାହୁଁଛୁ ଯେ ଯେଉଁମାନେ ଭାବୁଛନ୍ତି, ଯେଉଁ ଏବେ ଗଣମାଧ୍ୟମ ଚର୍ଚ୍ଚା ଚାଲିଛି ଲଗାତାର 3 ଦିନ ହେଲା ଯେ ଉକୁଣି ଯୋଗୁଁ ଜୀବନ ଚାଲିଯାଉଛି, ଅନେକ ଲୋକ ଭୟଭୀତ ଅବସ୍ଥାରେ ଥିବେ, ସେମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଯେତେବେଳେ ପିଲାମାନଙ୍କୁ ଉକୁଣି ହେଉଛି, ସାଙ୍ଗେ ସାଙ୍ଗେ ଦେଖେଇଦେବେ। ଗୋଟେ ସେ ମୁଁ ଦିନକୁ ଦୁଇଟା ଆପ୍ଲିକେସନ୍ କୁହେ, ସପ୍ତାହ ଭିତରେ ଦୁଇଟା ଆପ୍ଲିକେସନ୍ କୁହେ। ଧରନ୍ତୁ ଆଜି ଲଗେଇଲେ, ତାର ଦିନ ଗାଧୋଇ ପଡ଼ିବେ, ଫେର 7 ଦିନ ଛାଡ଼ି ଆଉ ଥରେ ଲଗେଇଦେବେ, 100% ଉକୁଣି ଭଲ ହେଇଯିବ।
ନିହାତି ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ଚର୍ମରୋଗ ବିଶେଷଜ୍ଞ ଡକ୍ଟର PN ସ୍ୱାମୀ ଗୋଟିଏ କଥା କହିଲେ ଯେ ଉକୁଣି ଯୋଗୁଁ ଇଏ ଛୋଟିଆ ଝିଅଟି ଯିଏ ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳର, ତାଙ୍କର ମୃତ୍ୟୁ ହୋଇନାହିଁ, ମୃତ୍ୟୁ ଅଲଗା କେଉଁ କାରଣ ପାଇଁ ହୋଇଥାଇପାରେ, ଚର୍ମ ଯେଉଁ ଇନଫେକ୍ସନ୍ ହେଉଛି ତା ପାଇଁ ହେଇପାରେ, କିନ୍ତୁ ବାସ୍ତବରେ ଉକୁଣି ଯୋଗୁଁ ହୋଇନାହାନ୍ତି ବୋଲି ସ୍ପଷ୍ଟୀକରଣ ଦେଉଛନ୍ତି ଚର୍ମରୋଗ ବିଶେଷଜ୍ଞ। ଏବଂ ତା ସହିତ ଯେ ଉକୁଣି ଜୀବନ ନେଇଯାଏ ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏବଂ ଆଉ ଗୋଟେ କଥା କହୁଛୁ ଯେ ଯେତେବେଳେ ଯେଉଁ ଉକୁଣି ଯୋଗୁଁ ଏ ଯେଉଁ ଘଟଣା ଘଟୁଛି, ସ୍ୱତନ୍ତ୍ର ଡକ୍ଟର ଦେଖାଇବା ଦରକାର ଏବଂ ତାଙ୍କର ଡାକ୍ତର ପରାମର୍ଶ ଅନୁସାରେ ଉକୁଣି ସମ୍ପୂର୍ଣ୍ଣ ଭଲ ହେଇପାରିବ। ଏବଂ ତା ସହିତ ଆଉ ଗୋଟେ କଥା କହିବୁ ଯେ ଉକୁଣି ଜୀବନ କେବେ ନେବେ ନାହିଁ ଏବଂ ହୁଏତ ତାଙ୍କର ସ୍କିନ୍ ଇନଫେକ୍ସନ୍ ହେଇପାରେ ବା ଚର୍ମ ଯେଉଁ ଇନଫେକ୍ସନ୍ ହେଇଛି, ସଂକ୍ରମଣ, ସେ ହୁଏତ ସେଥିପାଇଁ ତାଙ୍କର ଏଭଳି କିଛି ଘଟଣା ଘଟିଛି। ଏବଂ ମା ବାପାଙ୍କର ଯେଉଁ ଚିକିତ୍ସା ଅବହେଳା, ଯେତେବେଳେ ପ୍ରାଥମିକ ସ୍ତରରେ ଝିଅଟିର ଏଭଳି କିଛି ଘଟଣା ଦେଖିବାକୁ ମିଳିଲେ ସଙ୍ଗେ ସଙ୍ଗେ ଯଦି ଡାକ୍ତରଙ୍କ ପରାମର୍ଶ ନେଇଥାନ୍ତେ, ହୁଏତ ସେ ଝିଅ ଆଜି ଜୀବନଟେ ଆଜି ଜୀବିତ ଥାନ୍ତା ଏବଂ ଜୀବନ ଯାଇନଥାନ୍ତା। ଏବଂ ଯେତେବେଳେ ଇଏ ଘଟଣା, ଯେତେବେଳେ ଆମର କଥାରେ ଅଛି ନେଡ଼ି ଗୁଡ଼ କହୁଣିକି ବୋହିଲା ଭଳି, ଯେତେବେଳେ ଏ ଘଟଣା ଅତ୍ୟନ୍ତ ମାନେ ଆଗକୁ ବଢ଼ିଯାଇଛି, ହୁଏତ ଝିଅଟି ଯେତେବେଳେ ପୁରା ସମ୍ପୂର୍ଣ୍ଣ ରୂପେ ଆଘାତ ହେଇପାରିଛି, ସେତେବେଳେ ଝିଅଟିର ଜୀବନ କଷ୍ଟ ହେଇଛି ଏବଂ ରକ୍ତବାନ୍ତି କରିଛି। ପରବର୍ତ୍ତୀ ସମୟରେ ଯେତେବେଳେ ମେଡ଼ିକାଲ ଚିକିତ୍ସା ହେଉଛନ୍ତି, ସେତେବେଳେ ସେ ଝିଅଟି ଆଖି ବୁଜିଛି। ଭୁବନେଶ୍ୱରରୁ ଭିଡ଼ିଓ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।